ମାଳିନୀ ନୀଳାମ୍ବୁ ଚିଲିକାର ମନୋରମ ଦୃଶ୍ୟକୁ ଅତି ନିକଟରୁ ଉପଭୋଗ କରିଛନ୍ତି ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି ଗ୍ରାମର ଚିଲିକା କୂଳ, ଯାହାକି ବିଦେଶୀ ପକ୍ଷୀଙ୍କ ଅଭୟାରଣ୍ୟ ଭାବେ ବେଶ୍ ପରିଚିତ, ସେହି ସ୍ଥାନରେ ପହଞ୍ଚିଲେ ଓଡ଼ିଶାର ରାଜ୍ୟପାଳ ଓ ତାଙ୍କ ସାଙ୍ଗରେ ଅଛନ୍ତି ପରିବାରବର୍ଗ। ବିଦେଶୀ ପକ୍ଷୀଙ୍କ କଳରବ ଓ ଜଳକ୍ରୀଡ଼ାକୁ ଦେଖି ବିଭୋର ହୋଇଛନ୍ତି ରାଜ୍ୟପାଳ।
ଓଡ଼ିଶା ରାଜ୍ୟର ରାଜ୍ୟପାଳ ଏବଂ ତାଙ୍କ ମିସେସ୍ ଆଉ ସବୁ ଆସିଥିଲେ ଆଜି ବୁଲିବା ପାଇଁ ମଙ୍ଗଳାଯୋଡ଼ି ବିହଙ୍ଗ ବିହାର। ଆମ ବୋଟ୍ରେ ଯାଇଥିଲେ ଆଜି। ଆମର ଏଠି ମଧ୍ୟ ଆମର କଲେକ୍ଟର ମଧ୍ୟ ଥିଲେ, SDPO ଥିଲେ, IIC ଥିଲେ, DFO wild life ଥିଲେ। ସମସ୍ତେ ତାଙ୍କ ପ୍ରୋଟୋକଲ୍ ସହିତ ସେମାନେ ଆସିଥିଲେ। ଆଉ ଆଜି ଗଲେ ବିହଙ୍ଗ ବିହାର ଭିଜିଟ୍ କଲେ, ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଯେଉଁ ବିଦେଶରୁ ଆସୁଥିବା ମାଇଗ୍ରେଟେଡ୍ ବାର୍ଡ଼ସମାନଙ୍କୁ ଦେଖିଲେ, ତାଙ୍କ ବିଷୟରେ ପଚାରିଲେ, ସେମାନେ କାହିଁକି ଏଠିକି ଆସନ୍ତି, କ'ଣ ଖାଆନ୍ତି, କେମିତି ରହନ୍ତି, କେବେ ଆସନ୍ତି ଏବଂ କେବେ ଫେରି ରିଟର୍ନ ମାଇଗ୍ରେସନ୍ କରନ୍ତି। ସେ ଆଜି ଦେଖିଲେ, ଦେଖିକି ବହୁତ ଖୁସି ହେଲେ ସେ ଏବଂ କହିଲେ ଭଲ ହେଇଛି, ଭଲ ଲାଗୁଛି ବୋଲି କହିକି ଗଲେ। ଆମର ବୋଟ୍ ଆସୋସିଏସନର ସବୁ ଆରେଞ୍ଜମେଣ୍ଟ କରିଥିଲେ ତାଙ୍କ ଡିପାର୍ଟମେଣ୍ଟ ଲୋକ ଆଉ ୱାଇଲ୍ଡ ଲାଇଫ୍ ବି ରେଞ୍ଜର ସାର୍, ସେମାନେ ସବୁ ବୋଟ୍ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ସେମାନେ ଯାହା ପ୍ରାପ୍ୟ ଦେବେ ଆଉ ଟିପ୍ସ, ଖୁସି ହେଇକି ଟିପ୍ସ ମଧ୍ୟ ଦେଇଛନ୍ତି।
ରାଜ୍ୟପାଳଙ୍କ ଆଗମନ ନେଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଓ ପୋଲିସ ବାହିନୀ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।